କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ସାଧାରଣ ଜୀବନଯାପନ ଏବେ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛି। ଅଟୋ ଚଳାଇବା ଆଉ ସକାଳୁ ସକାଳୁ ଲୋକଙ୍କ ସହ ବୁଲି ବୁଲି ଗାଁର ସୁନ୍ଦର ଦୃଶ୍ୟକୁ ଅନୁଭବ କରିବା, ଗଛ ମୂଳେ ବସି ଆଲୋଚନା କରିବାର ଦୃଶ୍ୟ ଲୋକଙ୍କ ମନ ଜିଣୁଛି। ଖାଲି ଏତିକି ନୁହେଁ, ବାଟରେ ଯିବା ସମୟରେ ଯାହା ବି ସେ ଦେଖୁଛନ୍ତି, ସମସ୍ତ କଳାକୃତି, ଟେକ୍ନୋଲୋଜି, ପ୍ରକୃତିକୁ ନିରୀକ୍ଷି ଦେଖୁଛନ୍ତି। ଠିକ୍ ଯେମିତି ଟେନକାସିର ଜୋହୋ କ୍ୟାମ୍ପସରେ ବୁଲୁଥିବା ସମୟରେ ଏକ 3D painted ଘରକୁ ଦେଖି ପ୍ରଶଂସା କରିଛନ୍ତି ଧର୍ମେନ୍ଦ୍ର। ଗ୍ରାମାଞ୍ଚଳରେ ନୂତନ ପ୍ରଯୁକ୍ତି ବିଦ୍ୟାର ପ୍ରବେଶ କରିବା ଭବିଷ୍ୟତ ପାଇଁ ଭଲ ସଂକେତ। ଏହା ପକେଟ୍ ଫ୍ରେଣ୍ଡଲି ଏବଂ ପରିବେଶ ପାଇଁ ମଧ୍ୟ ଭଲ ବୋଲି ସେ କହିଛନ୍ତି। ସେଥିପାଇଁ ଲୋକେ କହୁଛନ୍ତି କମନ ମ୍ୟାନ୍ସ ଲିଡର। ଧର୍ମେନ୍ଦ୍ରଙ୍କ ଏ ନିଆରା ଅନ୍ଦାଜକୁ ନେଇ ଏବେ ଭାରି ଚର୍ଚ୍ଚା, କାରଣ ସେ ଖାଲି ଜଣେ ସାଧାରଣ ମଣିଷ ଭଳି ଜୀବନଯାପନ କରୁନାହାନ୍ତି, ବରଂ ଏତେ ଉଚ୍ଚ ପଦରେ ଥାଇ ମଧ୍ୟ ଗୁରୁଜନଙ୍କୁ ସମ୍ମାନ ଓ କନିଷ୍ଠଙ୍କୁ ଆଦର କରିବା ସେ ଭୁଲି ନାହାନ୍ତି। ସବୁବେଳେ ଲୋକଙ୍କ ସାଙ୍ଗରେ, ଲୋକଙ୍କ ମେଳରେ ରହି କାମ କରିବାକୁ ଭଲ ପାଉଛନ୍ତି। ତାମିଲନାଡୁ ଟେଙ୍କାସିର ଜୋହୋ ସ୍କୁଲର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇ କେନ୍ଦ୍ରମନ୍ତ୍ରୀ ସାଧାରଣ ଲୋକଙ୍କ ଭଳି ଏମିତି କିଛି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଅଟୋ ଚଳାଇବା, ଛାତ୍ରଛାତ୍ରୀଙ୍କ ଗହଣରେ ସମୟ ବିତାଇବା, ତାଙ୍କର କଳାକୁ ନିରୀକ୍ଷି ଦେଖିବା, ଏସବୁ ଦେଖି ଲୋକେ ଖୁବ୍ ପ୍ରଶଂସା କରୁଛନ୍ତି। ସମାଜ, ଶିକ୍ଷାନୁଷ୍ଠାନ ଏବଂ ଛାତ୍ରଛାତ୍ରୀମାନଙ୍କ ସହ ଯେଉଁଭଳି ଭାବରେ ଜଡ଼ିତ ହେଉଛନ୍ତି, ତାହା ଉଚ୍ଚଶିକ୍ଷା ଏବଂ ଦକ୍ଷତା ବିକାଶରେ ପଲିସି ମେକିଂରେ ଖୁବ୍ ସାହାଯ୍ୟ କରିବ ବୋଲି କହିଛନ୍ତି ୟୁଜର୍ସ। ଏହା ପ୍ରଥମ ଥର ନୁହେଁ, ବାରମ୍ବାର ଏମିତି ଲୋକଙ୍କ ସହ ମିଶି କାମ କରିବା ନୀତିକୁ ପ୍ରଶଂସା କରିଛନ୍ତି ଅନେକ ୟୁଜର। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।